ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ ମଳକଣ୍ଟକ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ତେନ୍ତୁଳି ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି ତେତୁରି ପତ୍ର, ଅପସନ୍ ଡି ବେଲ ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତେତୁରି ପତ୍ର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଥାଇରଏଡ଼ ରୋଗ, ଅପସନ୍ ବି ମଳକଣ୍ଟକ ରୋଗ, ଅପସନ୍ ସି ଟାଇଫଏଡ଼୍ ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବ୍ଲଡ଼ ପ୍ରେସର ରୋଗ। ତୃତୀୟ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଅଧିକ ସୁନା କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଭାରତ ଦେଶରେ, ଅପସନ୍ ସି ଚୀନ ଦେଶରେ, ଅପସନ୍ ଡି ଜାପାନ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଆମେରିକା ଦେଶରେ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଏ ନେପାଳ ଦେଶରେ, ଅପସନ୍ ବି ଆଫଗାନିସ୍ତାନ ଦେଶରେ, ଅପସନ୍ ସି ସାଉଦି ଆରବ ଦେଶରେ, ଅପସନ୍ ଡି ବାଂଲାଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାଉଦି ଆରବ ଦେଶରେ। ପଞ୍ଚମ ପ୍ରଶ୍ନଟି ହେଉଛି, ଫଳମାନଙ୍କର ରାଣୀ କାହାକୁ କହନ୍ତି? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଲିଚୁ, ଅପସନ୍ ଡି ସପୁରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲିଚୁ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ରଙ୍ଗକୁ ବିପଦର ପ୍ରତୀକ ବୋଲି କହନ୍ତି? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ନୀଳ ରଙ୍ଗ, ଅପସନ୍ ଡି ସବୁଜ ରଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲାଲ ରଙ୍ଗ। ସପ୍ତମ ପ୍ରଶ୍ନଟି ହେଉଛି, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ଅପସନ୍ ଏ ବିହାର ରାଜ୍ୟର, ଅପସନ୍ ବି ପଞ୍ଜାବ ରାଜ୍ୟର, ଅପସନ୍ ସି ଗୁଜୁରାଟ ରାଜ୍ୟର, ଅପସନ୍ ଡି ହରିୟାଣା ରାଜ୍ୟର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗୁଜୁରାଟ ରାଜ୍ୟର। ଅଷ୍ଟମ ପ୍ରଶ୍ନଟି ହେଉଛି, ସବୁଠାରୁ ଉଜ୍ଜଳ ଗ୍ରହ କାହାକୁ କହନ୍ତି? ଅପସନ୍ ଏ ଶୁକ୍ର ଗ୍ରହକୁ, ଅପସନ୍ ବି ମଙ୍ଗଳ ଗ୍ରହକୁ, ଅପସନ୍ ସି ବୁଧ ଗ୍ରହକୁ, ଅପସନ୍ ଡି ବୃହସ୍ପତି ଗ୍ରହକୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶୁକ୍ର ଗ୍ରହ। ନବମ ପ୍ରଶ୍ନଟି ହେଉଛି, ଭାତୁଡ଼ିରେ କେଉଁ ଗଛର ରସ ଲଗାଇବା ଦ୍ୱାରା ଭାତୁଡ଼ି ଭଲ ହୋଇଯାଇଥାଏ? ଅପସନ୍ ଏ କପା ଗଛର ରସ, ଅପସନ୍ ବି ତେନ୍ତୁଳି ଗଛର ରସ, ଅପସନ୍ ସି ବେଲ ଗଛର ରସ, ଅପସନ୍ ଡି ପଣସ ଗଛର ରସ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କପା ଗଛର ରସ। ଦଶମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଅଧିକ ଚାହା ଚାଷ କରାଯାଏ? ଅପସନ୍ ଏ ଓଡ଼ିଶା ରାଜ୍ୟରେ, ଅପସନ୍ ବି ପଞ୍ଜାବ ରାଜ୍ୟରେ, ଅପସନ୍ ସି ଆସାମ ରାଜ୍ୟରେ, ଅପସନ୍ ଡି ବିହାର ରାଜ୍ୟରେ।
ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆସାମ ରାଜ୍ୟରେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।